Hey guys, I am Sambit. Welcome to my YouTube channel Vlogger Sambit. ତ ଭାଇମାନେ, ତ ଆପଣ ତ ଜାଣିଥିବେ ବହୁତ ଜୋରରେ ବର୍ଷା ଚାରିଆଡ଼େ ଲାଗି ରହିଛି। ତ ଆଜି ଭ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି କି ବର୍ଷା ହେବା ଯୋଗୁରୁ କ'ଣ କ'ଣ କ୍ଷୟକ୍ଷତି ଆମର ହେଇଛି ଆମ ବାଡ଼ିରେ। ତ ମୁଁ ଆପଣଙ୍କୁ ସବୁ ସେୟାର କରିବି, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି।
ତ ଭାଇମାନେ ଦେଖିପାରୁଥିବେ, ଏଟା ହେଉଛି ଆମ ଘର ଆଗର ପୋଖରୀର ଏଟା ଦୃଶ୍ୟ। ଦେଖନ୍ତୁ ବାଡ଼ିରେ କେମିତି ଜଳ କ'ଣ ବନ୍ୟାରେ ଆସିଛି। ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଜଳମଗ୍ନ କରିଦେଇଛି ବର୍ଷା। ଦେଖନ୍ତୁ କେତେ ପାଣି ସବୁ ପୋଖରୀରେ ଭର୍ତ୍ତି ହୋଇଛି। ତ ବର୍ତ୍ତମାନ ମୁଁ ଯାଉଛି ବାଡ଼ିକୁ, ତ ଆପଣଙ୍କୁ ମୁଁ ସବୁ ଭିଡ଼ିଓ ସେୟାର କରିବି। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତ ମୁଁ ଯାଉଛି ବର୍ତ୍ତମାନ। ଦେଖିପାରୁଥିବେ କେତେ ପ୍ରବଳ ମାତ୍ରାରେ ରାତି ସାରା ବର୍ଷା ହେଇଛି, କେତେ ଜଳ ହେଇଛି ଦେଖନ୍ତୁ ଆପଣ। ତ ଏଠି ଦେଖିପାରୁଛନ୍ତି କେତେ ଜଳ ହେଇଛି। ତ ମୁଁ ଆହୁରି ଦେଖିବି ଏଠି କ'ଣ କ୍ଷୟକ୍ଷତି ହେଇଛି, ତ ମୁଁ ସବୁ ଦେଖେଇବି। ତ ଚାଲନ୍ତୁ। ତ ଆପଣ ଏଠି ଦେଖିପାରୁଥିବେ ଏଠି ପୋଖରୀ ପାଣି ଜଳ ସୁଅ ଯାଉଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ କେତେ ପ୍ରବଳ। ଦେଖନ୍ତୁ, ମାନେ ଗୋଡ଼ ଖସରେ ନେଇ ଚାଲିବ ଏମିତି ସୁଅ ଏଠି ପଡ଼ିଛି। ପୁରା ପାଣି ପୁରା ଫୁଲ ହେଇଯାଇଛି, ତ ସେଥିପାଇଁ ଜଳ ଚାଲିଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ତ ଆପଣ ଦେଖିପାରୁଥିବେ, ତ ବର୍ତ୍ତମାନ ମୁଁ ପାଣିରେ ଚାଲିଛି। ତ ଦେଖନ୍ତୁ ସେଠି ଆକାଶ
ଅଛନ୍ତି। ତ ଚାଲନ୍ତୁ, ସେଠି ଗଲେ ଆପଣଙ୍କ ସହିତ ମୁଁ ପୁଣି ଥରେ ଯୋଡ଼ି ରହିବି।
ତ ଭାଇମାନେ ଦେଖିପାରୁଥିବେ କେତେ ପ୍ରଖର ସୁଅ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଜଳର କେମିତି ପ୍ରଖର ସୁଅ ଏଠି ହେଇଛି। ତ ଚାଲନ୍ତୁ ଆଗକୁ ମୁଁ ଆପଣଙ୍କୁ ଦେଖେଇବି। ତ ଏଠି ଆଗରେ ଦେଖନ୍ତୁ, ଏଠି ବିନ୍ଧା ମାରା ଚାଲିଛି। ତ ଦେଖନ୍ତୁ ଏଠି ପାଳ ଠିଆ ହେଇଛି। ପାଳ କ'ଣ ବିନ୍ଧା ମାରିକି ଆଇଲେ ନା କ'ଣ? ତ ଦେଖନ୍ତୁ ଏଠି ଆକାଶ ଅଛନ୍ତି, ତାଙ୍କ ବାବା ବି ଏଠି ଅଛନ୍ତି, ବିନ୍ଧା ମାରୁଛନ୍ତି ଏଠି। ତ ବିନ୍ଧା ଦେଖନ୍ତୁ ଆପଣ କେମିତି ଜଳ କ'ଣ ବନ୍ୟା ପୁରା ସମସ୍ୟା ହେଇଛି। ତ ଦେଖନ୍ତୁ ଏଠି ସାଇଡ୍ ହେଇଛନ୍ତି। ତ ଦେଖନ୍ତୁ ଏଠି ସନା ଆସୁଛନ୍ତି, କୁରକୁରି ଖାଇକି ଆସୁଛନ୍ତି ଦେଖନ୍ତୁ। ତ ଚାଲନ୍ତୁ ଆହୁରି ମୁଁ ଆପଣଙ୍କୁ ଦେଖିବି କ'ଣ କ'ଣ ସବୁ ଖାଇ। ଦେଖନ୍ତୁ ପାଣି କେମିତି ରହିଛି। ତ ଦେଖନ୍ତୁ ଏଠି ବିନ୍ଧା ମାରା ଚାଲିଛି। ଭାଇ, ଗୋଟେ ମାଛ ବନେ ମୋତେ ଦବ? ହଁ।
ଗୋଟେ 50 ଟଙ୍କା ପଡ଼ିବ।
ହଉ, ଠିକ୍ ଅଛି।
ତ ଦେଖନ୍ତୁ ଏଠି ମାଛ ଧରା ଚାଲିଛି। ଦେଖନ୍ତୁ କ'ଣ କ'ଣ ମାଛ ପଡ଼ୁଛି, ମୁଁ ଆପଣଙ୍କୁ ଦେଖାଉଛି।
ତ ଦେଖିପାରୁଥିବେ ଦେଖନ୍ତୁ କ'ଣ କ'ଣ ମାଛ ପଡ଼ିଛି ଏଠି। ତ ଦେଖନ୍ତୁ ଏଠି ଜଳ ସ୍ୱର କେମିତି ପ୍ରଖର ମାତ୍ରାରେ ଚାଲିଛି। ତ ଦେଖନ୍ତୁ ଆପଣ, ପୁରା ଜଳ ପ୍ରଖର ସ୍ୱର, ଏଠି ଚାରିଆଡ଼େ ପାଣି, ପୋଖରୀ ସବୁ ବୁଡ଼ି ଯାଇଛି। ତ ଦେଖନ୍ତୁ ବର୍ଷାର ଏଟା ବେହାଲ, ବହୁତ ଗଛପତ୍ର ଭାଙ୍ଗି ଭୁଙ୍ଗା ହେଇଛି। ଦେଖନ୍ତୁ ପାଣି ପୋଖରୀ ଗୁଡ଼ାକ କେମିତି ପାଣି ପୁରା ପୋତା ହେଇଯାଇଛି। ତ ଦେଖିପାରୁଥିବେ ଆପଣ, ଦେଖନ୍ତୁ ଗଛ ଫଛ ସବୁ ଭାଙ୍ଗି ଭୁଙ୍ଗା ହେଇଛି। ତ ରାତି ସାରା ବର୍ଷା ପାଣି ହେଇଛି। ତ ଦେଖିପାରୁଥିବେ କ'ଣ କ'ଣ ସମସ୍ୟା ହେଇଛି। ତ ଏଠି ବି ଆକାଶ ବିନ୍ଧା ମାରିଥିଲେ। ତ ଏହିପରି ଭାବରେ ଆମ ବାଡ଼ି ବଗିଚା ସବୁ କ୍ଷୟକ୍ଷତି ହେଇଛି, ପାଣି ସବୁ ଭର୍ତ୍ତି ହୋଇଯାଇଛି। ତ ଦେଖନ୍ତୁ ଏହିପରି ଭାବରେ ଆମର କ୍ଷତି ହୋଇଛି।
ଦେଖନ୍ତୁ ସନା ବର୍ତ୍ତମାନ ଆଗରେ ଚାଲୁଛନ୍ତି, ପାଣିରେ କେମିତି ଯାଉଛନ୍ତି। ତ ମୁଁ ତାଙ୍କ ପଛରେ ଅଛି। ଆଉ ମୋ ପଛରେ ଦେଖନ୍ତୁ ଆକାଶ ଛତା ଧରି ଚାଲୁଛନ୍ତି, ୟୋ ୟୋ କରୁଛନ୍ତି। ତ ପାଳ ଆଗରେ ଦୌଡ଼ି ପଳାଉଛନ୍ତି ଦେଖନ୍ତୁ, ଆହା ଯାଉଛନ୍ତି, ନାଗିନ ଡ୍ୟାନ୍ସ କରି ଯାଉଛନ୍ତି। ତ ପାଣି ଏଠି ବହୁତ ପୋତା ହେଇଯାଇଛି।
ତ ଦେଖନ୍ତୁ ସେଠି ପାଳ ମାଛ ଧରିବା ପାଇଁ ଆସନ୍ତି, ବିନ୍ଧା ମାରିକି ପାଳ ଆଇଲେ। ତ ଦେଖନ୍ତୁ ଏଠି ଗଡ଼ିଆ ବୁଡ଼ିକି ଏଠି ପାଣି ଏଠି ବାହାରୁଛି। ତ ଦେଖିପାରୁଛେ ପୋଖରୀରେ କେତେ ପାଣି। ତ ବର୍ତ୍ତମାନ ମୁଁ ଆପଣଙ୍କ ଆକାଶର ଘର ସାମ୍ନାର ଦୃଶ୍ୟ ଦେଖିମି, କେମିତି କ'ଣ ପାଣି ଭରପୁର ରହିଛି। ତ ମୋ ସାଙ୍ଗରେ ସନାଜ ଅଛନ୍ତି। ତ ଚାଲନ୍ତୁ ଆପଣଙ୍କୁ ମୁଁ ସେଠି କ'ଣ କ'ଣ ଦୃଶ୍ୟ, କ'ଣ କ'ଣ ବୁଡ଼ି ହୋଇଯାଇଛି, କ୍ଷତି ହେଇଛି, ତ ସବୁ ଦେଖିବି। ତ ଚାଲନ୍ତୁ ଆକାଶର ଘର ସାମ୍ନାରେ ଦେଖା ହେବା।
ତ ତ ଭାଇମାନେ ଦେଖିପାରୁଥିବେ, ଏଇଟା ଆକାଶର ଘରର ସାମ୍ନା। ଦେଖନ୍ତୁ ପାଣି କେମିତି କ'ଣ ଭରପୁର ହେଇଛି, ଆପଣ ଦେଖିପାରୁଥିବେ। ତ ଆମର ସେ ଯେ ମନ୍ଦିର, ରଘୁନାଥ ମନ୍ଦିର, ତ ସେଠି ବି ମୁଁ ଆପଣଙ୍କୁ ନେଇଯିବି। ତ କେମିତି କ'ଣ ହେଇଛି। ତ ସନା ଚାଲ ଚାଲ, ରଘୁନାଥ ମନ୍ଦିର ଯିବା, ଆସ ଚାଲ। ତ ଚାଲନ୍ତୁ ରଘୁନାଥ ମନ୍ଦିର। କେତେ ଦେଖନ୍ତୁ ସନା କେମିତି ତାଙ୍କ ଜୁତା ରହିଯାଇଛି। ଆସ ଆସ ସନା ଆସ। ତ ଦେଖନ୍ତୁ କେମିତି ଏଇଟା ଆକାଶର ଘର ସାମ୍ନାର ଦୃଶ୍ୟଟା ଦେଖନ୍ତୁ, ଆପଣ ଦେଖିପାରୁଥିବେ। ତ ଆଜି ଆମେ ଯାଇ ଗୋଟେ ବୁଲିବାକୁ ଯାଇଥାନ୍ତୁ, ତ ଯାଇପାରିଲୁନି, କାରଣ ବର୍ଷା ତ ଆପଣ ଜାଣିଥିବେ ସକାଳ ମୂଳରୁ ଲାଗି ରହିଥିଲା। ତ ସେଥିପାଇଁ ଆମେ ଭାବିଲୁ ଆମ ଘରେ କ'ଣ କ'ଣ ବର୍ଷା ଯୋଗୁଁ କ୍ଷୟକ୍ଷତି ହେଇଛି, ତ ସେଥିପାଇଁ ଆମେ ଗୋଟେ ଭ୍ଲଗ୍ ଆପଣଙ୍କ ପାଇଁ ଆଣିଦେଲୁ। ତ ଚାଲନ୍ତୁ ମନ୍ଦିରରେ ଆପଣଙ୍କୁ ଦେଖେଇବି କ'ଣ କ'ଣ। ତ ଏଟା ଦେଖିପାରୁଥିବେ, ମୁଁ ମନ୍ଦିରକୁ ପାଖାପାଖି ପହଞ୍ଚିଗଲିନି। ତ ଦେଖନ୍ତୁ କେତେ ପାଣି ଏଟା, ଦେଖନ୍ତୁ ଆପଣ ଦେଖିପାରୁଥିବେ। ମୁଁ ଚାଲିଛି, ମୋ ପଛରେ ସନା ଚାଲିଛନ୍ତି। ତ ଦେଖିପାରୁଥିବେ କେତେ ପାଣି ଦେଖନ୍ତୁ। ମନ୍ଦିର ଏଟା ଦୃଶ୍ୟ ଦେଖନ୍ତୁ, ଏଟା ମନ୍ଦିର। ଦେଖନ୍ତୁ କେତେ ପାଣି ଏଠି। ଚଲ ଘରକୁ ଚାଲ। ତ ବର୍ତ୍ତମାନ ଆମେ ଘରକୁ ଯାଉଛୁ। ତ ଭାଇମାନେ, ମୁଁ ଭାବୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆଜିର ଭିଡ଼ିଓ ସେତେ କିଛି ଲମ୍ବା ହେଲା ନାହିଁ, ତ ମୁଁ ଭାବିଲି ସର୍ଟରେ କରିଦେବି, ତ ସର୍ଟରେ ମୁଁ କରିଦେଲି। ତ ଆଜି ଆମେ ଏହିପରି ଆମ ବାଡ଼ି ବଗିଚାରେ କ୍ଷୟକ୍ଷତି ହେଲା। ତ ପୁଣି ଗୋଟେ ଜବରଦସ୍ତ ବ୍ଲଗ୍ରେ ଦେଖାହେବ। ନମସ୍କାର, ଧନ୍ୟବାଦ।